Good morning, students. ଆଜି ଆମେ କ୍ଲାସ୍ ସେଭେନ୍ଥର ଯୋଉଟା ରହିଯାଇଥିଲା ଏକ୍ସରସାଇଜ 3 ପ୍ରିପୋଜିସନ ପଢିବା। ପ୍ରିପୋଜିସନର ସବୁ ସୂତ୍ର ଗୁଡ଼ିକ, ଫର୍ମୁଲା ଗୁଡ଼ିକ ମୁଁ ଆର କ୍ଲାସରେ ଲେଖିଦେଇଥିଲି। ଆଜି ଆମେ ସେଇ ବିଷୟରେ ଏକ୍ସରସାଇଜ 3 କୁ ଯିବା, ଯୋଉଟା କି ଆମର ସେଇ ସୂତ୍ର ଅନୁସାରେ ସବୁ ଆମେ ତାର ଯୋଉ ଆମର ଫିଲ୍ ଇନ୍ the blanks ଦେଇଛି, ତାକୁ ସବୁ ପୂରଣ କରିବା, କୋଉଠି କୋଉ ଫର୍ମୁଲା ଲାଗିବ। ଫାର୍ଷ୍ଟ ଦେଇଛି "Choose the correct preposition". ସମସ୍ତେ ବାହାର କରିବା ପେଜ ନମ୍ବର 37। 37 ସମସ୍ତେ ବାହାର କରିବା। Choose the correct preposition. My father is coming dash America to see me. First ଦେଇଛି ମୋ ବାପା is coming ଆସୁଛନ୍ତି dash America to see me. ଏଠି ଦେଇଛି ଟୁୱାର୍ଡସ ଦେଇଛି ଆଉ ଫ୍ରମ୍ ଦେଇଛି। ତେଣୁ ଆମେରିକା ରୁ ଆସୁଛନ୍ତି। ଆମେ କହିପାରିବା my father is coming dash America. ରୁ ଆସୁଛନ୍ତି ମାନେ ଆମେରିକା ରୁ, ତା ମାନେ ଏଠି ଆମର ଫ୍ରମ୍ ଲଗେଇବା। My father is coming from America to see me. Towards ଲଗେଇଦେଲେ, ଟୁୱାର୍ଡସ ର ଅର୍ଥ ହଉଛି ଆଡକୁ। ତେଣୁ ଏଠି ଆଡକୁ ର ବ୍ୟବହାର ହେଇପାରିବ ନାହିଁ, ଆମେରିକା ଆଡକୁ ହେଇପାରିବ ନାହିଁ, ଆମେରିକା ରୁ ଫେରୁଛନ୍ତି ସେ। ତେଣୁ my father is coming from America to see me. ତାପରେ ଦେଇଛି he is going to play tennis dash the station. ଏଠି ଯୋଉଟା ଦେଇଛି ଆଟ୍ ଆଉ ଓଭର, ଏଠି ଆମେ କଣ ବସେଇ ପାରିବା? He is going to play tennis, ସେ ଟେନିସ୍ ଖେଳିବାକୁ ଯାଉଛନ୍ତି, ଡ୍ୟାସ୍ ଦ ଷ୍ଟେସନ, ତା ମାନେ ଷ୍ଟେସନ ପାଖରେ ସେ ଖେଳଟା ହଉଛି। ତେଣୁ ଆମେ ସେଠି ଆଟ୍ ଲଗେଇ ପାରିବା, ଯୋଉଟା କି ଆମେ କହିଥିଲି ଆଟ୍ଟା ବହୁତ ନିକଟ ହେଇଥିଲେ ସେଠି ବସିବ ଆଟ୍। ଆଟ୍ଟା କୋଉଠି ବସେ? ଯୋଉଠି ଗୋଟିଏ ବସ୍ତୁ ବା ଗୋଟିଏ ପ୍ଲେସ ର ବହୁତ ନିକଟ ହେଇଥିବ, ସେଠି ଆମେ ଆଟ୍ ବସେଇ ପାରିବା। Is going to play tennis at the station. Station ପାଖରେ ସେ ଟେନିସ୍ ଖେଳିବାକୁ ଯାଉଅଛି। 3 ନମ୍ବର ଦେଇଛି we must need a boat. ଆମକୁ ନିଶ୍ଚିତ ଭାବରେ ଗୋଟିଏ ଡଙ୍ଗା ଦରକାର to get dash the river. ଡଙ୍ଗାରେ ଆମେ କଣ କରିବା ନା ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ପାରି ହବା। ତେଣୁ ଗୋଟାଏ ପଟରୁ ଆଉ ଗୋଟିଏ ପଟକୁ ଯିବା କ୍ଷେତ୍ରରେ ଆମର ଯୋଉଟା କି ଆମେ ଫର୍ମୁଲା ପଢିଥିଲେ, ଆକ୍ରସ୍ ସେଠି ବ୍ୟବହାର ହୁଏ। ସେଠି ଆମେ ଥ୍ରୋ ଲଗେଇ ପାରିବା ନାହିଁ, ସେଠି ଆମେ ଆକ୍ରସ୍ ଲଗେଇବା। We need a boat to get across the river. ଏପଟ ନଈର ଏପଟ କୂଳରୁ ସେପଟ କୂଳକୁ ଯିବା ପାଇଁ ଆମେ ଯୋଉ ବୋଟର ସାହାଯ୍ୟ ନେବା। ତେଣୁ ତାମାନେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯିବା, ସେଠି ଆମେ ଆକ୍ରସ୍ ର ବ୍ୟବହାର କରିବା। We must need a boat to get across the river. ସେମିତି Lita is lying dash the lawn reading the book. ଏଠି ଅନ୍ ଅଛି, ଏଲଙ୍ଗ ଅଛି। ଏଠି ଲିଟା is ଲେଇଂ ମାନେ ହଉଛି ଲିଟା ଶୋଇ ରହିଛି, ଡ୍ୟାସ୍ ଦ ଲନ୍, ଲନ୍ ହଉଛି ଯୋଉ ଆମର ଘାସ ପଡିଆ, ରିଡିଂ ଏ ବୁକ୍, ସେଠି ସେ ଶୋଇକି, ତାମାନେ ଘାସ ପଡିଆକୁ ଲାଗିକି ସେ ଶୋଇଛି। ତେଣୁ ଲାଗିକି ରହିଲେ ଆମର ଏଲଙ୍ଗ ର ବ୍ୟବହାର ଆସିବ, along the lawn reading book. ତେଣୁ ଆମେ ଏଠି ଅନ୍ ଲଗେଇ ପାରିବା ନାହିଁ, ଆମେ ଏଠି ଏଲଙ୍ଗ ଲଗେଇବା। ତାମାନେ ଘାସ ପଡିଆ ସହିତ ଯୋଉଟା ଲାଗିକି ରହେ, ସେଠି ଆମେ ଏଲଙ୍ଗ ର ବ୍ୟବହାର କରିବା। Lita is lying along the lawn reading a book. Next ତାପରେ ଦେଇଛି the girl is walking. Walking ର ଅର୍ଥ ହଉଛି ଚାଲିବା। The girl is walking, ଝିଅଟି ଚାଲୁଛି, ଡ୍ୟାସ୍ ଦ ରୋଡ। ଏଠି ଆମେ ଅନ୍ କରିପାରିବା, କାରଣ the girl is walking, ରାସ୍ତା ଉପରେ ସେ ଚାଲୁଛି। ତେଣୁ ଆମେ ଏଠି the girl is walking on the road. There is no rush. ତାପରେ ଦେଇଛି number 6, there is no rush dash the shop. ଏଠି ଆଟ୍ ଦେଇଛି, ଏବଭ ଦେଇଛି। There is no rush, rush ମାନେ ହଉଛି ଭିଡ। ତେଣୁ ଦୋକାନରେ ଭିଡ ନାହିଁ। ତେଣୁ ଦୋକାନରେ ଆମେ ବ୍ୟବହାର କରିବା। ରେ ହେଲେ ତ କିଛି ଆମର ଏବଭ ର କିଛି ନାହିଁ, ପ୍ରଶ୍ନ ନାହିଁ। ଏବଭ ର ଅର୍ଥ ହଉଛି ଉପରେ। ତେଣୁ ଦୋକାନ ଉପରେ କଣ ଭିଡ ହବ କି? ଦୋକାନ ରେ ସେ ଦେଇଛି, ରେ ହଉଛି ଏଠି at. There is no rush at the shop. ଦୋକାନରେ ଭିଡ ନାହିଁ। ସେମିତି ତାପରେ ଦେଇଛି we have to wait, ଆମକୁ ଅପେକ୍ଷା କରିବାକୁ ପଡିବ। We have to wait dash traffic lights. ତେଣୁ ଟ୍ରାଫିକ ଲାଇଟ୍ସ ପାଇଁ ଆମେ ଏଠି ସିନ୍ସ ଲଗେଇ ପାରିବା, ଠାରୁ ଅଛି, ସିନ୍ସ ମାନେ ଠାରୁ, ଫର ମାନେ ପାଇଁ। ତେଣୁ ଟ୍ରାଫିକ ଲାଇଟ୍ସ ଯେତେବେଳେ ଜଳିବ, ଆମେ ଜଳିବା ଅନୁସାରେ ଯୋଉଠି ଗ୍ରୀନ ଆସିବ କି ଆମର ଅରେଞ୍ଜ ଆସିବ କି ରେଡ୍ ଆସିବ, ସେଇ ଅନୁସାରେ ଆମେ ତାକୁ ଅପେକ୍ଷା କରିବାକୁ ପଡିବ। ସେଥିପାଇଁ ଏଠି ଆମେ ଲେଖିପାରିବା, "We have to wait for traffic lights." ସେମିତି ଦେଇଛି, "Rat was looking dash of its hole." In ଦେଇଛି, ଆଉଟ୍ ଦେଇଛି। Looking dash of its hole, ତାହେଲେ ସେ କଣ କରିଛି? ର୍ୟାଟଟି, ମୂଷାଟି ତା ଗାତ ଭିତରେ ଅଛି, ତେଣୁ ଗାତ ବାହାରକୁ ସେ ଚାହିଁବାକୁ ଚେଷ୍ଟା କରୁଛି। ତେଣୁ rat was looking out, ଗାତରୁ ବାହାରକୁ ଚାହିଁବାକୁ ସେ ଚେଷ୍ଟା କରୁଛି। ତେଣୁ ଏଠି ଆମେ ଇନ୍ ଲେଖିପାରିବା ନାହିଁ। Rat was looking out of its hole. ସେମିତି ତାପରଟା ଦେଇଛି, ଫ୍ରଗ୍, ବେଙ୍ଗ, ଗୋଟିଏ ବେଙ୍ଗ, ଜମ୍ପ, ଡେଇଁଲା, ଡ୍ୟାସ୍ ଦ ୱେଲ୍, ତାମାନେ କୂଅ, ୱେଲ୍ ମାନେ ହଉଛି କୂଅ, କୂଅ ଭିତରକୁ ଡେଇଁଲା ଆମେ କରିପାରିବା। ତେଣୁ ଟୁ the well ଆମେ କଲେ ଭୁଲ ହେଇଯିବ, into the well. A frog jump into the well. କୂଅ ଭିତରକୁ, ଖାଲି କୁ ହେଲେ ହବନି, କୁ ହେଲେ ଟୁ, କିନ୍ତୁ ଏଠି ଆମେ ଲଗେଇ ପାରିବା ଇନଟୁ ଦ ୱେଲ୍, କୂଅ ଭିତରକୁ ଡେଇଁଲା। ସେମିତି Banita is sitting dash Gita and Mita. Banita is sitting, Banita ବସିଛି। ଦି ଜଣଙ୍କ କଥା ଦେଇଛି, ଗୀତା ଆଉ ମିତାର କୋଉଠି ବସିଛି ନା ମଝିରେ ବସିଛି। ତେଣୁ ଏଠି ଆମେ ଲଗେଇ ପାରିବା between. Banita is sitting between Gita and Mita. ଏଇଟା ଆମର ଏକ୍ସରସାଇଜ 3। ଏଇ ଗୋଟିଏ ବାକି ଥିଲା ଆମର ପ୍ରିପୋଜିସନ, ସେଇଟା ଆମେ ଲେଖିଦବା। ତାପରେ ଆମର ଫ୍ରେଜାଲ ଭର୍ବ ନେକ୍ସଟ ତାପରେ ରହିଛି। ଫ୍ରେଜାଲ ଭର୍ବଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେମିତି ଓଡ଼ିଆରେ ଯୁଗ୍ମ ଶବ୍ଦ ସବୁ ଅଛି, ସେମିତି ଫ୍ରେଜାଲ ଭର୍ବଟା ଆମର ସେମିତି ଯୋଡ଼ାଏ ଶବ୍ଦ ଯାହାର ଅର୍ଥ ଆମେ ଭାବୁଥିବ ଯେ ଗୋଟିଏ ପ୍ରକାର, କିନ୍ତୁ ତାର ଅର୍ଥ ଅଲଗା ପ୍ରକାର ଆସିବ। Phrasal verb, two word phrases, ଦିଟା ଫ୍ରେଜ କୁ ମିଶେଇଲେ ଆମର ଫ୍ରେଜାଲ ଭର୍ବ ହୁଏ। Consisting of verb plus adverb ବି ଥିବ ସେଥିରେ, और verb plus preposition ବି ଥିବ, ପ୍ରିପୋଜିସନ ମିଶିକି ବି ହବ, ଆଡଭର୍ବ ମିଶିକି ବି ହବ, ଆଉ ଫ୍ରେଜେସ୍ କିଛି ବାକ୍ୟାଂଶ ମିଶିକି ବି ଆମେ ଫ୍ରେଜାଲ ଭର୍ବ କରିପାରିବା। ତେଣୁ ଯେମିତି ଆମର ଦେଖ, ଗୋଟେ ଆମର ଦେଖିବା ଏଠି ଲୁକ୍ ଆଫ୍ଟର ଗୋଟେ ଫ୍ରେଜାଲ ଭର୍ବ। ଲୁକ୍ ଆଫ୍ଟର, ଏଠି ଆମର ଯୋଡ଼ାଏ ଫ୍ରେଜ ରହିଛି। ଲୁକ୍ ଗୋଟେ ଫ୍ରେଜ, ଆଫ୍ଟର ଗୋଟେ ଫ୍ରେଜ। ଲୁକ୍ ର ଅର୍ଥ ଆମେ ଜାଣିଛେ ଚାହିଁବା, ଆଫ୍ଟର ଅର୍ଥ ପରେ, କିନ୍ତୁ ଏଠି ସେପରି ଅର୍ଥ ଆସିବ। ଏଠି ଆମର ଫ୍ରେଜାଲ ଭର୍ବ ଯାହାର ଅର୍ଥ ଅଲଗା ଆସିବ। ଲୁକ୍ ଆଫ୍ଟର, ଏଠି ତାର ଅର୍ଥ ଆସିଯିବ ଯତ୍ନ ନେବା। Look after, my mother looks after me, ମୋ ମା ମୋର ଯତ୍ନ ନିଅନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଆମର ଇଂଲିଶ ଟାକୁ ପୁରା ଡିଫର କରିବ ତାର ମିନିଂ ଟାକୁ। ତେଣୁ ଫ୍ରେଜାଲ ଭର୍ବଟା ହଉଛି ଏଇଭଳି ଭାବରେ ଆମର ସବୁ ତିଆରି ହୁଏ। ଟୁ ୱାର୍ଡ ଫ୍ରେଜେସ୍, ଦିଟା ୱାର୍ଡ ମିଶିକି ଗୋଟେ ଫ୍ରେଜ ତିଆରି ହବ, ତାକୁ ଆମେ ଫ୍ରେଜାଲ ଭର୍ବ କହିବା, ଯାହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଲଗା ଆସିବ। ଯେମିତି ଆମର ଆଉ ଗୋଟେ ମୁଁ କହିଦଉଛି, ପୁଟ୍ ଅନ୍। ପୁଟ୍ ଅନ୍ ଆମର ଗୋଟେ ଏଇ ଯେମିତି ଆମର ଲୁକ୍ ଆଫ୍ଟର ଯେମିତି ଆମର ହେଲା କଣ ନା ଯତ୍ନ ନେବା, ସେମିତି ପୁଟ୍ ଅନ୍। ପୁଟ୍ ର ଅର୍ଥ କଣ, ଅନ୍ ର ଅର୍ଥ କଣ? ଆମେ ଦେଖିବା ଯଦି ସିମ୍ପଲ ତରିକାରେ ଯଦି ଆମେ ଦେଖିବା, ପୁଟ୍ ର ଅର୍ଥ ଆମର ଗୋଟେ ଜାଗାରେ କୌଣସି ଜିନିଷ ରଖିବା, ଅନ୍ ମାନେ ହଉଛି ଉପରେ, କିନ୍ତୁ ଉପରେ ରଖିବା ତାର ଅର୍ଥ ଆସିବନି। ଫ୍ରେଜାଲ ଭର୍ବ ର ଅର୍ଥ ପୁଟ୍ ଅନ୍ ପୁରା ସମ୍ପୂର୍ଣ୍ଣ ଅଲଗା ଆସିବ, ପିନ୍ଧିବା। I put on my dresses, ମୁଁ ମୋର ଡ୍ରେସ ଗୁଡ଼ିକ ପିନ୍ଧେ। ତେଣୁ ଫ୍ରେଜାଲ ଭର୍ବ ବ୍ୟବହାର କରାଗଲା ପୁଟ୍ ଅନ୍, ଯାହାର ଅର୍ଥ ଆସିଲା ପିନ୍ଧିବା। ସେମିତି ଆଉ ଗୋଟେ ଆମର ଲେଖିବା ପାସ୍ ଆୱେ। ପାସ୍ ର ଅର୍ଥ କଣ? ପୁଟ୍ ଅନ୍ ପିନ୍ଧିବା ଲେଖିଦେବା ଏଠି। ଯଦି ଆମେ ସିମ୍ପଲ ଉପାୟରେ ଦେଖିବା, ପାସ୍ ର ଅର୍ଥ ହଉଛି ଅତିକ୍ରମ କରିଯିବା, ଆୱେ ମାନେ ହଉଛି ଦୂରକୁ, ଦୂରକୁ ଅତିକ୍ରମ କରିଯିବା, କିନ୍ତୁ ତାର ଅର୍ଥ ଆସିବ। ପାସ୍ ଆୱେ ର ଅର୍ଥ ଆସିଯିବ ମୃତ୍ୟୁବରଣ କରିବା। ଆମେ ଯେମିତି କହିପାରିବା, Gandhiji passed away in 1949. 1949 ମସିହାରେ ଗାନ୍ଧିଜୀ ପାସ୍ଡ ଆୱେ ମାନେ ଆମକୁ ଛାଡିକି, ପାସ୍ ଆୱେ ମାନେ ମୃତ୍ୟୁବରଣ କଲେ। ତେଣୁ ପାସ୍ ଆୱେ ର ଅର୍ଥ ସେଠି ଅଲଗା ଆସିବ। ଫ୍ରେଜାଲ ଭର୍ବ ର ଅର୍ଥ ହଉଛି ସେଇଆ, ଆମେ ଭାବୁଥିବା ଯେ ଆର ଉତ୍ତର ଏହା ଆସୁଛି ବୋଲି, କିନ୍ତୁ ଫ୍ରେଜାଲ ଭର୍ବରେ ତାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ଆସିବ। ସେମିତି ଆମର ଗୋଟେ ଆମେ ଲେଖିପାରିବା turn down. Turn down ଟର୍ନ ର ଅର୍ଥ କଣ, ଡାଉନ ର ଅର୍ଥ କଣ, ସେମିତି ଆମେ ଯଦି ଭାବିବା, ଟର୍ନ ମାନେ ହଉଛି ବୁଲି ପଡିବା, ଡାଉନ ମାନେ ହଉଛି ତଳେ। କିନ୍ତୁ ତଳେ ବୁଲି ପଡିବା ତାର ଅର୍ଥ ହବ କି? ହବନି। ଟର୍ନ ଡାଉନ ର ଅର୍ଥ ହଉଛି ପ୍ରତ୍ୟାଖ୍ୟାନ କରିବା। ପାସ୍ ଆୱେ ମୃତ୍ୟୁବରଣ କରିବା, ଆଉ ଟର୍ନ ଡାଉନ ର ଅର୍ଥ ହେଲା ପ୍ରତ୍ୟାଖ୍ୟାନ କରିବା ବା ରିଜେକ୍ଟ କରିଦେବା, ଗୋଟେ ଜିନିଷକୁ ପ୍ରତ୍ୟାଖ୍ୟାନ କରିବା ଅର୍ଥରେ ଏଇଟା ବ୍ୟବହାର କରାଯାଏ, turn down. He turned down my proposal. ସେ ମୋର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲେ। ତାର ଅର୍ଥ ସେଇ ଟର୍ନ ଡାଉନ ଆସିବ। ଟର୍ନ ଡାଉନ ହଉଛି ଗୋଟେ ଫ୍ରେଜାଲ ଭର୍ବ। ତେଣୁ ଏକ୍ସରସାଇଜ 1 ରେ ଆମେ ସେମିତି ଦେଖିବା ଯେ ତାର ସେ ଦେଇଛି, "Make sentences using this phrasal verbs." ଯେମିତିକି ଆମର ସେଟଅପ୍ ଗୋଟେ ଦେଇଛି, ଆଉ ବ୍ରିଙ୍ଗ ଅପ୍ ଦେଇଛି, ଲୁକ୍ ଫର ଦେଇଛି, look into, pass away, break out, bring up, do up, give away, give up, ଆଉ ଗୋଟେ ଦେଇଛି ଟେକ୍ ଆଫ୍ଟର। ଏଇ ସବୁ ଆମେ ଫ୍ରେଜାଲ ଭର୍ବକୁ ଲଗେଇକି କିଛି ବାକ୍ୟ ଗଠନ କରିବା, ଯୋଉଟା କି ଆମର ଏକ୍ସରସାଇଜ 1 ରେ ଦେଇଛି। ଫାର୍ଷ୍ଟ ଆସିଛି ଆମର set up. Set up, set up ର ଅର୍ଥଟା ଆମେ ଆଗ ଜାଣିବା। ସେଟ୍ ଅପ୍ କଣ, ତାର ଅର୍ଥ ଜାଣିଲେ ଆମେ ତାକୁ ବାକ୍ୟ ଗଠନ କରିପାରିବା। ସେଟ୍ ଅପ୍ ର ଅର୍ଥ ହଉଛି ସ୍ଥାପନ କରିବା। ସେଟ୍ ଅପ୍, ସ୍ଥାପନ କରିବା। ଗୋଟେ ଜାଗାରେ ଗୋଟେ ଜିନିଷକୁ ଏଷ୍ଟାବ୍ଲିଶ କରିବା ବା ସ୍ଥାପନ କରିବା ଅର୍ଥରେ ଆମର ସେଟଅପ୍ ର ବ୍ୟବହାର କରାଯାଏ। ତାକୁ ଲଗେଇ ଗୋଟେ ଆମେ ବାକ୍ୟ କରିପାରିବା, The hospital set up a special fund to buy new equipment. ନହେଲେ our school set up, ଆମ ସ୍କୁଲ ସ୍ଥାପନ ହେଇଥିଲା କେତେ ମସିହାରେ, ସେଟା ଲେଖିଦବା, our school set up on 2000। ସେମିତି ଆମେ ଲେଖିପାରିବା। ଯେମିତି ଆଉ ଗୋଟେ ଦେଇଛି ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ର ଅର୍ଥ ସେମିତି ଆମେ ଜାଣିଲେ ତାକୁ ଆମେ ବାକ୍ୟ ଗଠନ କରିପାରିବା। ବ୍ରିଙ୍ଗ ଅପ୍ ଯୋଉଟା କି ଆମର raise a child. Bring up ର ଅର୍ଥ ହଉଛି, ବ୍ରିଙ୍ଗ ଅପ୍ ବଢାଇବା, ଗୋଟେ ଛୁଆକୁ ଛୋଟରୁ ବଡ କରିବା, ସେଠି ଆମେ ବ୍ରିଙ୍ଗ ଅପ୍ ର ବ୍ୟବହାର କରିପାରିବା। ଯେମିତି ଆମେ ଲେଖିପାରିବା, "People had very set ideas about how to bring up children." ତେଣୁ କିପରି ପିଲାମାନଙ୍କୁ ବଢାଯାଏ, ଛୋଟରୁ ବଡ କରାଯାଏ, ସେଇଟା ପିପୁଲ ମାନଙ୍କର ବା ଲୋକମାନଙ୍କର ଆଇଡିଆ ଥିବା ଦରକାର ଯେ କେମିତି ପିଲାଙ୍କୁ ଛୋଟରୁ ବଡ କରାଯାଏ। ସେମିତି ଲୁକ୍ ଫର ଲଗେଇ ଆମେ କରିପାରିବା। ଲୁକ୍ ଫର ଲେଖିଥିଲି। ଲୁକ୍ ଫର ଅର୍ଥ ହଉଛି ଯତ୍ନ ନେବା। ଏଇଟା ବହୁତ ସହଜ ଅଛି। My mother looks for me. ଛୋଟିଆ ବାକ୍ୟ ଲେଖିଦବା, my mother looks for me. ମୋ ମା ମୋର ଯତ୍ନ ନିଅନ୍ତି। ସେମିତି ଲୁକ୍ ଇଣ୍ଟୁ ଗୋଟେ ଅଛି। ଲୁକ୍ ଇଣ୍ଟୁ, ଲୁକ୍ ଇଣ୍ଟୁ ର ଆମର ଆଗ ତାର ଅର୍ଥ ଲେଖିବା। ଲୁକ୍ ଇଣ୍ଟୁ ର ଅର୍ଥ କଣ, ତାପରେ ଆମେ ତାକୁ ଫ୍ରେଜାଲ ଭର୍ବଟାକୁ ବାକ୍ୟରେ ପରିଣତ କରିବା। ଲୁକ୍ ଇଣ୍ଟୁ ର ଅର୍ଥ ଆମେ ଲେଖିଦବା ନିରୀକ୍ଷଣ କରିବା। ଲୁକ୍ ଇଣ୍ଟୁ ହେଲା ନିରୀକ୍ଷଣ କରିବା। ତାକୁ ଆମେ ବାକ୍ୟରେ ଲେଖିଲେ କେମିତି ଲେଖିବା ନା, the government set up working part to look into the problem. ତେଣୁ ଗଭର୍ଣ୍ଣମେଣ୍ଟ ବା ସରକାର କଣ କରୁଛି ନା ଆମର ସବୁ ସମସ୍ୟାକୁ ନିରୀକ୍ଷଣ କରୁଛି, ସମସ୍ୟାକୁ ସମାଧାନ କରିବା ଦିଗରେ ସେ ନିରୀକ୍ଷଣ କରୁଛି। ତେଣୁ ଆମେ ଏଠି ଏମିତି ଲେଖିପାରିବା ଲୁକ୍ ଇଣ୍ଟୁ। ଆଉ ଗୋଟେ ଦେଇଛି ପାସ୍ ଆୱେ, ଯୋଉଟା କି ମୁଁ କହିଥିଲି ମୃତ୍ୟୁବରଣ କରିବା। ଆମେ ସେଠି ଲେଖିଦେଇପାରିବା Gandhiji passed away on 1949। 1949 ମସିହାରେ ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ। ସେମିତି ଆଉ ଗୋଟେ ବ୍ରେକ୍ ଆଉଟ୍ ଅଛି। ବ୍ରେକ୍ ଆଉଟ୍ ର ଅର୍ଥ ସେମିତି ଆମେ ଏଠି ତାର ଓଡ଼ିଆଟା ଜାଣିଲେ ତାପରେ ତାକୁ ଆମେ ବାକ୍ୟରେ ପ୍ରକାଶ କରିପାରିବା। Break out, a group of prisoners, କିଛି ଗ୍ରୁପ ଅଫ ପ୍ରିଜନର୍ସ ମାନେ ହଉଛି ଆମର କିଛି ଆମର ତୀର୍ଥଯାତ୍ରୀ, ରଶ୍ଡ ଆନ୍ ଅଫିସର, ଅଫିସରଙ୍କ ଆଡକୁ ଧସେଇ ପଶିଗଲେ, and managed to break out, ଏବଂ ତାଙ୍କୁ ବ୍ରେକ୍ ଆଉଟ୍ କରିବା ପାଇଁ ବା ତାଙ୍କୁ ଗୋଟେ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ, ବ୍ରେକ୍ ଆଉଟ୍ ମାନେ ନିବୃତ୍ତ କରିବା କୁ ଚେଷ୍ଟା କଲେ। ସେମିତି ବ୍ରିଙ୍ଗ ଅପ୍, ବ୍ରିଙ୍ଗ ଅପ୍ ର ସେମିତି ଆମେ ଲେଖିବା। ଗୋଟେ ବ୍ରିଙ୍ଗ ଅପ୍ ଆମେ ଲେଖିଥିଲେ, ଆଉ ଗୋଟେ ବ୍ରିଙ୍ଗ ଅପ୍ ହଉଛି she brought up ବ୍ରିଙ୍ଗ ଟାକୁ ଆମେ ବ୍ରଟ୍ ବି କରିପାରିବା, ତାର ପାଷ୍ଟ ଫର୍ମ ନେଇକି ବି ଆମେ କରିପାରିବା। She brought up he head spinning from her trip. ସେମିତି ଆଉ ଗୋଟେ ଅଛି do up. Do up, I put on my shirt and do up the buttons. Do up ମାନେ ଦବା ବା ଲଗେଇବା, ଯୋଉଟା କି ଆମେ ଲେଖିପାରିବା I put on my shirt, ମୁଁ ମୋ ସାର୍ଟ ପିନ୍ଧିଲି, and do up the buttons, ତାପରେ ମୁଁ ମୋର ବଟନ ଗୁଡ଼ିକ ଦେଲି। ସେମିତି ଗିଭ୍ ଆୱେ। ଗିଭ୍ ଆୱେ ର ଅର୍ଥ ହଉଛି ବାଣ୍ଟି ଦେବା। ଗିଭ୍ ଆୱେ, ବାଣ୍ଟି ଦେବା। ଗିଭ୍ ଆୱେ ମାନେ ବାଣ୍ଟି ଦେବା। ବାଣ୍ଟି ଦେବା ଲଗେଇକି ବି ଆମେ ବାକ୍ୟ ଗଠନ କରିପାରିବା। We have invited a famous actor to give away the prizes. ଆମେ ମାନେ ଇନଭାଇଟ୍ କରିଥିଲୁ ଗୋଟିଏ ଜଣେ ଫେମସ୍ ଆକ୍ଟରକୁ, କଣ କରିବା ପାଇଁ ନା to give away the prizes, prizes ଗୁଡ଼ିକୁ ବା ପୁରସ୍କାର ଗୁଡ଼ିକୁ ବାଣ୍ଟିବା ପାଇଁ। ଆଉ ଗୋଟେ ଅଛି ଗିଭ୍ ଅପ୍। ଗିଭ୍ ଅପ୍ ର ଅର୍ଥ ହଉଛି ତ୍ୟାଗ କରିବା। GIVE, give up, ତ୍ୟାଗ କରିବା। ଲିଭ୍ ଅପ୍ ଆମେ କହିପାରିବା ବା ତ୍ୟାଗ କରିବା। ଗିଭ୍ ଅପ୍ ଯାହାକୁ ଆମେ ବାକ୍ୟ ଗଠନ କରିପାରିବା, keep on going, never give up. Keep on going, ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିବା। ନେଭର ଗିଭ୍ ଅପ୍, କେବେ ବି ଛାଡ଼ିବା ନାହିଁ, କୌଣସି ଜିନିଷକୁ ତ୍ୟାଗ କରିବା ନାହିଁ। ଆମେ ସବୁବେଳେ ଆମ କର୍ମକ୍ଷେତ୍ରରେ ଆଗେଇ ଯିବା। ଆଉ ଗୋଟେ ଅଛି ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ଅର୍ଥ ହଉଛି ଯତ୍ନ ନେବା। ଟେକ୍ କେୟାର, ଟେକ୍ ଆଫ୍ଟର ଏକା ଅର୍ଥ, ଯତ୍ନ ନେବା। My father takes after me, ମୋ ବାପା ମୋର ଯତ୍ନ ନିଅନ୍ତି। ଏମିତି ବି ଆମେ କରିପାରିବା। ସେମିତି ଏକ୍ସରସାଇଜ 2ରେ ଏଠି ଦେଇଛି, ଆମେ କିଛି ପ୍ରପର ଫ୍ରେଜାଲ ଭର୍ବ ଲଗେଇକି ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। କିଛି ପ୍ରପର ଫ୍ରେଜାଲ ଭର୍ବ ଯୋଉ ଯୋଉ ଗୁଡାକ ଆମର ବହିରେ ସବୁ ଦେଇଦେଇଛି, ତାକୁ ଆମେ ଏଠି ଲଗେଇକି ଆମେ ଫିଲ୍ ଇନ୍ the blanks ଟାକୁ ଆମେ ପୂରଣ କରିବା। ଫାର୍ଷ୍ଟ ଦେଇଛି, we have to dash early for work on Monday. We have to dash early, ତେଣୁ ଆମକୁ ଶୀଘ୍ର ଉଠିବାକୁ ପଡିବ, ଅନ୍ ମଣ୍ଡେ ଫର ୱାର୍କ, କାମ ପାଇଁ। ଯେହେତୁ ସୋମବାର ହଉଛି ଆମର ଗୋଟିଏ ୱାର୍କିଂ ଡେ, ତେଣୁ ଆମକୁ ଶୀଘ୍ର କଣ କରିବାକୁ ପଡିବ ନା ସେଠି ଉଠିବାକୁ ପଡିବ। ତେଣୁ ଉଠିବା ଅର୍ଥରେ ଆମର ଫ୍ରେଜାଲ ଭର୍ବ କଣ ଲାଗେ? ଗେଟ୍ ଅପ୍ ଲାଗେ। ଗେଟ୍ ଅପ୍ ମାନେ ଉଠିବା। ତେଣୁ ଆମେ ସେଠି ଲଗେଇବା get up. We have to get up early for work on Monday. Number 2 ଦେଇଛି, we dash off all shampoo, so we had to wash my hair with soap. ଏଠି ଦେଇଦେଇଛି we dash off all shampoo, ତା ମାନେ ସବୁ ସାମ୍ପୁ ଆମେ ମାନେ ବ୍ୟବହାର କରିସାରିଛୁ। ବ୍ୟବହାର କରିସାରିଛୁ ମାନେ ୟୁଜ୍ଡ ଅପ୍। ଏଠି ଆସିବ ଫ୍ରେଜାଲ ଭର୍ବ ୟୁଜ୍ଡ ଅପ୍, ବ୍ୟବହାର କରିଦବା। We used up all shampoo, so we had to wash my hair with soap. ତେଣୁ ମତେ ବର୍ତ୍ତମାନ କଣ କରିବାକୁ ପଡିବ? ଯେହେତୁ ସାମ୍ପୁ ସରିଯାଇଛି, ତେଣୁ ବର୍ତ୍ତମାନ ମତେ ମୋ ହେୟାରକୁ ସାବୁନ ଦ୍ୱାରା ସଫା କରିବାକୁ ପଡିବ। ତାପରେ ଥ୍ରୀରେ ଦେଲା, I accidentally dash your bicycle in the driveway. I accidentally, accidentally ହଉଛି ଦୁର୍ଘଟଣା ବଶତଃ, ଡ୍ୟାସ୍ your bicycle, ସେଇଠି ଆମେ କଣ ଲେଖିବା ନା ର୍ୟାନ୍ ଓଭର। ଏଠି ଫ୍ରେଜାଲ ଭର୍ବ ଆସିବ ran over your bicycle in the driveway. ତେଣୁ ମୁଁ ଜାଣି ଶୁଣିକି ତମ ବାଇସାଇକେଲ ଉପରେ ମୁଁ ଚଢେଇନି, ଏଇଟା ଆକ୍ସିଡେଣ୍ଟାଲି, ଦୁର୍ଘଟଣା ବଶତଃ ମୁଁ ଚଢେଇ ଦେଇଛି। ତେଣୁ ଚଢେଇବାର ଯୋଉ ଆମର ଫ୍ରେଜାଲ ଭର୍ବ ଆସିବ ର୍ୟାନ୍ ଓଭର, ଏଠି ଆମେ ର୍ୟାନ୍ ଓଭର ଲେଖିବା। ଯେମିତି I am dash a red dress for wedding. ତେଣୁ ଏଠି ଆମର ପିନ୍ଧିବା ଅର୍ଥରେ ବ୍ୟବହାର ଆସିବ। ତେଣୁ ଏଠି ଆମର ଫ୍ରେଜାଲ ଭର୍ବ ଆସିବ dressed up. I am dressed up a red dress. ତେଣୁ ମୁଁ ପିନ୍ଧିଲି କଣ ନା ଗୋଟିଏ ନାଲି ରଙ୍ଗର ଜାମା for the wedding. His uncle dash last night after a long illness. His uncle, ତାଙ୍କର ଯିଏ ମାମୁଁ, ଗୋଟେ ଲଙ୍ଗ ଇଲନେସ୍ ପରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣରେ ଆମେ ପଢିଥିଲେ ଏଠି ଫ୍ରେଜାଲ ଭର୍ବ ଯୋଉଟା କି ହଉଛି ପାସ୍ଡ ଆୱେ। ତେଣୁ ଏଠି ଆମେ ଲେଖିବା his uncle passed away last night, ଗତ ରାତିରେ ସେ ମୃତ୍ୟୁବରଣ କଲେ, ଆଫ୍ଟର ଏ ଲଙ୍ଗ ଇଲନେସ୍, ବହୁତ ଦିନ ଧରି ସେ ଅସୁସ୍ଥତା ଭୋଗ କରିବା ପରେ ସେ ଗତ ରାତିରେ ମୃତ୍ୟୁବରଣ କଲେ।
ସେମିତି I have to dash my sick grandmother. ତେଣୁ ମୋର ଯିଏ ଜେଜେମା ସେ ସିକ୍ ବା ଅସୁସ୍ଥ ଅଛନ୍ତି। ତେଣୁ ମତେ ତାଙ୍କୁ କଣ କରିବା ଦରକାର ନା ତାଙ୍କୁ ମୋର ଯତ୍ନ ନେବା ଦରକାର ତାଙ୍କର। ସେଠି ଯତ୍ନ ନେବାର ଆସିଯିବ ଫ୍ରେଜାଲ ଭର୍ବ ଲୁକ୍ ଆଫ୍ଟର। ତେଣୁ I have to look after my sick grandmother. ତାପରେ ଆସିଲା I have to dash home and get my lunch. ତେଣୁ ମତେ ଲଞ୍ଚ ପାଇଁ ଘରକୁ ଯିବାକୁ ପଡିବ। ତେଣୁ ସେଠି ଆମର ଫ୍ରେଜାଲ ଭର୍ବ କଣ ଆସିବ ନା I have to go back. Go back ମାନେ ଫେରିବା ବା ଯାଇକି ଘରେ ପହଞ୍ଚିବା, ଗୋ ବ୍ୟାକ୍ କରିବା, ବ୍ୟାକ୍ କରିବା ଘରକୁ। Home and get my lunch. When Jack dash he wants to be a fireman. ତେଣୁ ସେ ଦେଇଛି ଯେତେବେଳେ ଜ୍ୟାକ୍ ବଡ ହବ ସିଏ ଗୋଟିଏ ଫାୟାରମ୍ୟାନ ହବ ବୋଲି ସେ ଇଚ୍ଛା ରଖିଛି ବା ତାର ଲକ୍ଷ୍ୟ ରଖିଛି। ତେଣୁ ଆମେ ଏଠି ଫ୍ରେଜାଲ ଭର୍ବ ଲଗେଇ ପାରିବା when Jack grows up, ଯେତେବେଳେ ସେ ବଡ ହବ, he wants to be a fireman. The police asked the man, police ଲୋକଟିକୁ କହିଲା, to dash his wallet and his weapons. ତାର ସମସ୍ତ ଅସ୍ତ୍ରଶସ୍ତ୍ରକୁ କଣ କରିଦେବା ପାଇଁ କହିଲା ନା ହ୍ୟାଣ୍ଡ ଓଭର। ଏଠି ଆମର ଫ୍ରେଜାଲ ଭର୍ବ ଆସିବ ହ୍ୟାଣ୍ଡ ଓଭର, ହସ୍ତାନ୍ତରିତ କରିଦେବା ପାଇଁ ବା ନିଜେ ରଖିଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ପୋଲିସକୁ ଦେଇଦେବା ପାଇଁ କହିଲା, ଯୋଉଟାକି ଆମେ ଲେଖିପାରିବା ଏଠି ହ୍ୟାଣ୍ଡ ଓଭର। ସେମିତି my brother tried to dash the thief in his car. ମୋ ଭାଇ କଣ ଚେଷ୍ଟା କଲା? ଟୁ ଡ୍ୟାସ୍ ଦ ଥିଫ୍, ସେଠି ଆମେ ଲେଖିପାରିବା ଗୋ ଆଫ୍ଟର ଦ ଥିଫ୍। ତେଣୁ ଇନ୍ his car, କାରରେ ଜଣକୁ ପିଛା କରିବା ବା ଜଣକୁ ଫଲୋ କରିବା, ଯୋଉଟାକି ଆମର ଗୋ ଆଫ୍ଟର, ତା ପଛେ ପଛେ ଯିବା, ସେଠି ଆମେ ଲଗେଇ ପାରିବା go after. I dash early today to study for my exam. ମୁଁ ଆଜି ସକାଳେ ମୋର ପରୀକ୍ଷା ପାଇଁ ଶୀଘ୍ର ଉଠି ପଡ଼ିଲି। ତେଣୁ ଗେଟ୍ ଅପ୍ କରିପାରିବା, ଗଟ୍ ଅପ୍ ବି, ଏଠି ଗଟ୍ ଅପ୍ କରିବା, କାରଣ ସକାଳୁ ମୁଁ ଉଠି ଗଲେଣି ଅଲରେଡି, ସେଥିପାଇଁ ଆମେ ଏଠି ଗେଟ୍ ଅପ୍ କରିପାରିବାନି, ଗଟ୍ ଅପ୍ କରିବା। I got up early today to study for my exam. Number 12, I don't feel like cooking tonight. ତେଣୁ ମୁଁ ଆଜି ରୋଷେଇ କରିବା ଅବସ୍ଥାରେ ଆଜି ରାତିରେ ନାହିଁ। Let's dash. ତେଣୁ ଚାଲ କଣ କରିବା ନା ଇଟ୍ ଆଉଟ୍। ଚାଲ ଏଠି ଫ୍ରେଜାଲ ଭର୍ବ ହବ ଇଟ୍ ଆଉଟ୍ ମାନେ ବାହାରେ ଖାଇବା। ତେଣୁ ଆଜି ଆଉ ରୋଷେଇ କରିବା ଅବସ୍ଥାରେ ନାହିଁ, ଚାଲ ଆଜି ବାହାରେ ଖାଇବା। ତାପରେ ଦେଇଛି I dash this ad dash of the newspaper. ଏଠି ଆମର ଫ୍ରେଜାଲ ଭର୍ବ ଟିକେ ଭାଙ୍ଗିକି ଆମେ ବସେଇବା, ଯେମିତିକି ଆମେ ଫାର୍ଷ୍ଟରେ ବସେଇବା I dash this ad ଯୋଉ ଦେଇଛି, I cut this ad dash of the newspaper, out of the newspaper. ମୁଁ ନ୍ୟୁଜ ପେପରରୁ ଆଡ୍ ଟିକୁ ବା ଆଡଭର୍ଟାଇଜମେଣ୍ଟ ଟିକୁ କାଟିକି ବାହାର କରିଦେବି। I cut this ad, ଯୋଉଟା କି ଆମର କଟ୍ ଆଉଟ୍, କଟ୍ ଆଉଟ୍ ଟାକୁ ଆମେ ଭାଙ୍ଗିକି ଲେଖିବା। ତେଣୁ I cut this ad out of the newspaper. ସେମିତି dash the crazy hair on that guy. ତେଣୁ କ୍ରେଜି ହେୟାର ମାନେ କଣ? ଯିଏ ବିଭିନ୍ନ ପ୍ରକାର ଷ୍ଟାଇଲରେ ଯିଏ ସବୁ ଚୁଟି କାଟନ୍ତି ସେଇଟାକୁ କହନ୍ତି କ୍ରେଜି ହେୟାର। ସେଠି ଆମେ ଲେଖିବା look at the crazy hair on that guy. ସେହି ଲୋକଟିର କ୍ରେଜି ହେୟାର ବା ବିଭିନ୍ନ ଅଙ୍ଗଭଙ୍ଗୀରେ ଚୁଟି କାଟିବା ଅବସ୍ଥାଟାକୁ ଦେଖ ବୋଲି ଆମେ ସେଠି କହିଲେ ଲୁକ୍ ଆଟ୍। ସେମିତି ତାପରଟା give your phone number and I will dash you, I will call you. ତୁମ ଫୋନ ନମ୍ବର ମତେ ଦିଅ, ଯାହାଫଳରେ ମୁଁ ତୁମକୁ କଲ୍ କରିପାରିବି। I will call you dash when we are in town. Up, call you up when we are in town. ଯେତେବେଳେ ଆମେ ସହରରେ ରହିବା ବା ସହରରେ ଥିବା ସେତେବେଳେ ମୁଁ ତୁମକୁ କଲ୍ କରିପାରିବି। ତେଣୁ ନେକ୍ସଟ କ୍ଲାସରେ ଆମେ ଇଣ୍ଟରଜେକ୍ସନ ପଢିବା। ଫ୍ରେଜାଲ ଭର୍ବସ ଗୁଡ଼ିକ ସବୁ ଯାହାର ଓଡ଼ିଆ ମୁଁ ତାକୁ ସବୁ ଲେଖିଦେଲି, ତାକୁ ସବୁ ଭଲ ଭାବରେ ମୁଖସ୍ଥ କରିବା ଏବଂ ଆମର ଏକ୍ସରସାଇଜ 1 ଆଉ 2 ତାକୁ ସବୁ HW ଖାତାରେ କରିବା। ଆଉ ଯୋଉ ରହିଯାଇଥିଲା ଆମର ପ୍ରିପୋଜିସନର ଏକ୍ସରସାଇଜ 3 ଟାକୁ ବି ଖାତାରେ କରିବା।